ବର୍ତ୍ତମାନ କିଷାନ ଯୋଜନାକୁ ନେଇ ସବୁଠୁ ବଡ଼ ଖବର, ଯାହାକି କେବେ ମିଳିବ 15ତମ କିସ୍ତିର ଟଙ୍କା, ଆସିଲା ତାରିଖ। ନଭେମ୍ବର ମାସରେ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଆସିବାକୁ ଯାଉଛି। ତେବେ ଏଥିରେ 2000 ଟଙ୍କା କୃଷକଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା କରାଯିବ। ଯୋଗ୍ୟ କୃଷକମାନେ ସେଠାରେ ରହିବେ। ପିଏମ୍ କିଷାନ ଯୋଜନାର ଟଙ୍କା ସେମାନଙ୍କ ଆକାଉଣ୍ଟରେ ଜମା ହେବ। କିନ୍ତୁ ଆପଣ ଜାଣନ୍ତି କି, ଏଥିପାଇଁ କୃଷକମାନଙ୍କୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ପଡ଼ିବ। ତେବେ ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଯୋଗ୍ୟ କୃଷକମାନେ 14ତମ କିସ୍ତିର ଲାଭ ପାଇଛନ୍ତି, ଯାହାପରେ ବର୍ତ୍ତମାନ ସମସ୍ତ ହିତାଧିକାରୀ କୃଷକମାନେ ଉତ୍ସାହର ସହିତ ଏହି ପିଏମ୍ କିଷାନ ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି। ଏହି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ପାଇଁ କୋଟି କୋଟି ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର, ଯାହାକି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତେବେ ଏହି 15ତମ କିସ୍ତି ନଭେମ୍ବର ଶେଷ ସପ୍ତାହରେ ରିଲିଜ୍ ହେବାର ସମ୍ଭାବନା ରହିଛି। ଏଥିସହିତ ଅନ୍ୟ ଏକ ରିପୋର୍ଟ ଅନୁଯାୟୀ ନଭେମ୍ବର 27, 2023ରେ ମୋଦି ସରକାର 15ତମ କିସ୍ତି ମୁକ୍ତି କରିପାରିବେ। ଆଉ ଆପଣମାନେ ଏହି ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ, ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।